ପଶ୍ଚିମ ଏସିଆରେ ଭୟଙ୍କର ଯୁଦ୍ଧ ଜାରି। ସମୁଦ୍ର ମଝିରେ ଯାଉଛି ନିରୀହ ଭାରତୀୟ ନାବିକଙ୍କ ଜୀବନ। ଇରାନର ମିସାଇଲ୍ ମାଡ଼ରେ ଜଣେ ଭାରତୀୟ ମୃତ, ୬ ଆହତ। ନାବିକଙ୍କ ମୃତ୍ୟୁ ମାମଲାରେ ଇରାନ ଦୂତଙ୍କୁ ଭାରତର ସମନ। ଜାହାଜ ଉପରେ ହମଲା ବନ୍ଦ କରିବାକୁ ଇରାନକୁ କଡ଼ା ଚେତାବନୀ। ଆମେରିକା ଇରାନ ମହାସମରରେ ଏପର୍ଯ୍ୟନ୍ତ ପ୍ରାଣ ହରାଇଲେଣି 15 ଭାରତୀୟ ନାବିକ। ପଶ୍ଚିମ ଏସିଆର ଭୟଙ୍କର ଯୁଦ୍ଧ ସ୍ଥିତି ଭିତରେ ଏବେ ସମୁଦ୍ର ମଧ୍ୟରେ ଯାଉଛି ନିରୀହ ଭାରତୀୟ ନାବିକଙ୍କ ଜୀବନ। ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଏହି ଭୟଙ୍କର ସଂଘର୍ଷର ବଡ଼ ଶିକାର ହେଉଛନ୍ତି ସମୁଦ୍ର ମଧ୍ୟରେ ଥିବା ଭାରତୀୟ ନାବିକ। ରଣକ୍ଷେତ୍ର ପାଲଟିଥିବା ସାମୁଦ୍ରିକ ମାର୍ଗ ହରମୁଜ ପ୍ରଣାଳୀରେ ଦୁଇଟି ବାଣିଜ୍ୟିକ ତୈଳ ଟ୍ୟାଙ୍କର ଉପରେ ଇରାନ ପକ୍ଷରୁ ସାଂଘାତିକ କ୍ରୁଜ୍ ମିସାଇଲ୍ ମାଡ଼ କରାଯାଇଛି। ଏହି ଆକ୍ରମଣରେ ଜଣେ ଭାରତୀୟ ନାବିକଙ୍କ ଜୀବନ ଯାଇଥିବା ବେଳେ ଅନ୍ୟ ୬ ଜଣ ଭାରତୀୟ ନାବିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଭାରତୀୟ ନାବିକଙ୍କ ମୃତ୍ୟୁକୁ ନେଇ ନୂଆଦିଲ୍ଲୀରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଭାରତର ବୈଦେଶିକ ମନ୍ତ୍ରଣାଳୟ ଏହାକୁ ନେଇ ସଙ୍ଗେ ସଙ୍ଗେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତୁରନ୍ତ ଇରାନର ଶୀର୍ଷ କୂଟନୀତିଜ୍ଞଙ୍କୁ ସାଉଥ ବ୍ଲକକୁ ସମନ କରାଯାଇ ଭାରତ ପକ୍ଷରୁ କଡ଼ା ପ୍ରତିବାଦ କରାଯାଇଛି। ପଶ୍ଚିମ ଏସିଆର ଏହି ଭୟଙ୍କର ଯୁଦ୍ଧ ଭିତରେ ସାଧାରଣ ନାବିକ ଏବଂ ବାଣିଜ୍ୟିକ ଜାହାଜଗୁଡ଼ିକୁ ଟାର୍ଗେଟ କରାଯିବାକୁ ଭାରତ ପକ୍ଷରୁ ଘୋର ନିନ୍ଦା କରାଯିବା ସହ ଏହି ବର୍ବରତାକୁ ତୁରନ୍ତ ବନ୍ଦ କରିବାକୁ ଇରାନକୁ ସ୍ପଷ୍ଟ ଚେତାବନୀ ଦିଆଯାଇଛି।
I can tell you that attacks have happened. Two of these ships were attacked close to UAE, and in that, unfortunately, we lost an Indian national and several of them are injured. This is an evolving situation, so we'll have to wait and see how things shape. But on our side, we have been calling for de-escalation, restraint, and for people to take the path of negotiations, dialogue, and diplomacy so that we can ensure peace and stability in the region.
ତେବେ ସମୁଦ୍ରରେ ଭାରତୀୟ ନାବିକଙ୍କ ଉପରେ ଏହା ପ୍ରଥମ ଆକ୍ରମଣ ନୁହେଁ। ଆମେରିକା ଇରାନ ମହାସମର ଆରମ୍ଭ ହେବା ପରଠାରୁ ଏପର୍ଯ୍ୟନ୍ତ ପ୍ରାୟ 15 ଜଣ ନାବିକ ପ୍ରାଣ ହରାଇ ସାରିଲେଣି। ଗତ ମାର୍ଚ୍ଚ 1ରେ ତୈଳ ଟ୍ୟାଙ୍କର ଏମ୍କେଡି ବ୍ୟୋମ ଉପରେ ହୋଇଥିବା ଆକ୍ରମଣରେ ପ୍ରଥମ ଭାରତୀୟ ନାବିକଙ୍କ ମୃତ୍ୟୁ ଘଟିଥିଲା। ସେହିଦିନ ଓମାନ ଉପକୂଳରେ ସ୍କାଇଲାଇଟ୍ ଜାହାଜ ଉପରେ ହୋଇଥିବା ହମଲାରେ ଆଉ 2 ଜଣ ଭାରତୀୟ ନାବିକ ପ୍ରାଣ ହରାଇଥିଲେ। ଜୁନ୍ 9 ତାରିଖରେ ଓମାନ ସମୁଦ୍ରରେ ଏମ୍ଟି ସେତେବେଲୋ ଜାହାଜ ଉପରେ ଆମେରିକାର ଆକ୍ରମଣରେ 3 ଭାରତୀୟ ନାବିକଙ୍କ ମୃତ୍ୟୁ ଘଟିଥିଲା। ଜୁଲାଇ 12ରେ ଜିଏଫ୍ଏକ୍ସ ଗାଲାକ୍ସି ଜାହାଜ ଉପରେ ଆକ୍ରମଣ ହୋଇଥିଲା, ଯେଉଁଥିରୁ 10 ଜଣ ଭାରତୀୟଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଜଣେ ଏବେ ବି ନିଖୋଜ ଅଛନ୍ତି। ପଶ୍ଚିମ ଏସିଆ ଉପକୂଳରେ ଭାରତୀୟ ତୈଳ ଟ୍ୟାଙ୍କରଗୁଡ଼ିକ ଉପରେ ବଢୁଥିବା ଏହି ଆକ୍ରମଣ ଭାରତର ଅର୍ଥନୀତି ଏବଂ ଶକ୍ତି ସୁରକ୍ଷା ପାଇଁ ବଡ଼ ବିପଦ ସୃଷ୍ଟି କରିଛି। ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ସାମୁଦ୍ରିକ ମାର୍ଗ ଦେଇ ଭାରତ ନିଜର 80%ରୁ ଅଧିକ ଅଶୋଧିତ ତୈଳ ଆମଦାନୀ କରିଥାଏ, ଯେଉଁଠି ହଜାର ହଜାର ଭାରତୀୟ ନାବିକ ଦିନରାତି କାମ କରନ୍ତି। ତେବେ ବାରମ୍ବାର ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ ଯୋଗୁଁ ଏବେ ବାଣିଜ୍ୟିକ କମ୍ପାନୀଗୁଡ଼ିକ ଏହି ରାସ୍ତାରେ ଯିବାକୁ ଭୟ କରୁଛନ୍ତି, ଯାହା ଭାରତୀୟ ବଜାରରେ ତେଲ ଦର ବୃଦ୍ଧିର ଆଶଙ୍କାକୁ ବଢ଼ାଇଛି। ତେବେ ସମୁଦ୍ରରେ ଭାରତୀୟ ନାବିକଙ୍କ ସୁରକ୍ଷା ସହ କୌଣସି ବୁଝାମଣା କରାଯିବ ନାହିଁ ଏବଂ ଆବଶ୍ୟକ ପଡ଼ିଲେ ନିଜ ନାଗରିକଙ୍କ ରକ୍ଷା ପାଇଁ ଭାରତ ସାମୁଦ୍ରିକ ସୀମାରେ ସୈନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଛାଇବ ନାହିଁ ବୋଲି ବୈଦେଶିକ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। Bureau report, Argus news.